ପୋଖରୀରେ ପଡ଼ି ଶିଶୁପୁତ୍ର ମୃତ, ବଞ୍ଚାଇବା ପାଇଁ ଚାଲିଛି ଲୁଣ ଚିକିତ୍ସା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଚିକିତ୍ସାଳୟ ପରିସରରେ। ଆଜି ବିଦେଇପୁର ଗନ୍ଦେଇବନ୍ଧା ଗ୍ରାମର ରୋହିତାସ ଜେନାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଘରେ ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକ ଦେଖିବା ପରେ ଶିଶୁଟିକୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ହେଲେ ଚିକିତ୍ସାଳୟରେ ଉପସ୍ଥିତ ଥିବା ବାତ୍ୟା ଆଶ୍ରୟସ୍ଥଳର ଜଣେ ସଦସ୍ୟଙ୍କ ପରାମର୍ଶ କ୍ରମେ ପରିବାର ପକ୍ଷରୁ ଶିଶୁଟିର ଲୁଣ ଚିକିତ୍ସା ଆରମ୍ଭ କରାଯାଇଛି।
ମୋ ନାଁ ଶ୍ୟାମସୁନ୍ଦର ନାୟକ, ବରଣ୍ଡା ପଞ୍ଚାୟତ ରତାଙ୍ଗରେ, ରତାଙ୍ଗ ଗାଁରେ ଆମ ଘର। ବିଷୟରେ ସାର୍, ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ତାଲିମ ନେଇଛି। ମୁଁ ସେଲ୍ଟର ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଜଣେ ମଧ୍ୟ ମେମ୍ବର। ଆଉ ବିଭିନ୍ନ ତାଲିମରୁ ଇଏ ମଧ୍ୟ ଗୋଟେ ତାଲିମ ଯେ ପାଣିରେ ପଡ଼ିଯାଇଥିବା ପିଲାଙ୍କୁ ବଞ୍ଚାଇବାର ଇଏ ଗୋଟେ ମାଧ୍ୟମ, ଯେ ସମ୍ପୂର୍ଣ୍ଣ ନିଶ୍ୱାସ ପ୍ରଶ୍ୱାସ ବ୍ୟତୀତ ଟୋଟାଲ୍ ବଡ଼ିଟାକୁ ଆମେ ଯଦି ଲୁଣ ମାଧ୍ୟମରେ ପୋତି ଦିଅନ୍ତି, ତାହେଲେ ଘଣ୍ଟେ 45 ମିନିଟ୍ ପରେ ମାନେ ମୃତ ଘୋଷଣା ହେଇଥିବା ପିଲା ବି ବଞ୍ଚିଛନ୍ତି। ଆମେ ମଧ୍ୟ ଆମ ଗାଁର ଏ ଦୁଇ ଚାରିଟା କେସ୍ କରିଛୁ, ଦେଖିଛୁ ପିଲା ବଞ୍ଚିଛନ୍ତି। ଆଉ ବିଶେଷ କରି ଏଇ ପିଲାଟି କଥା ମୁଁ କହିପାରୁନାହିଁ, କାରଣ ସମୟ ସୀମା, କାରଣ ବିଜେପୁର ଆସି ଏଠି ପହଞ୍ଚିବା, ସେଠି କେତେ ସମୟ ପରେ ସେ ପିଲା ପାଣିରୁ ଉଠେଇଲେ ଇତ୍ୟାଦି ବାବଦରେ ତ ମୁଁ ଜାଣିନି ସମୟ ସୀମା କ'ଣ। ସେ ବାବଦରେ ମୁଁ କନଫ୍ୟୁଜ୍ ରହୁଛି, ସମୟ ସୀମାଟା କହିପାରୁନାହିଁ। କିନ୍ତୁ ଏଇଟା ମାନେ ସିଓର ଡେଫିନେଟଲି ପଦକ୍ଷେପ ଗୋଟେ ମାଧ୍ୟମରେ ମଧ୍ୟ ପିଲାକୁ ଆମେ ବଞ୍ଚେଇଛୁ। ଦୁଇ ତିନିଟା କେସ୍ ଏ ପ୍ରକାର ସକ୍ସେସ୍ ହେଇଛି ଆମ ଗାଁ ଆଜ୍ଞା।
Bureau report, Rio news.